ଆଜି ଆମେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ବିଷୟରେ ପଢ଼ିବା। ତ ମୁଖ୍ୟତଃ ସହସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ଅନେକ ଗୁଡ଼ିଏ ପଦ୍ଧତି ଅଛି, କିନ୍ତୁ ଏଠାରେ ଆମେ ବା ଦଶମ ଶ୍ରେଣୀ ପାଇଁ ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ ଏହି ତିନୋଟି ପଦ୍ଧତିକୁ ନିଆଯାଇଛି ଏବଂ ଏହି ତିନୋଟି ପଦ୍ଧତି ମାଧ୍ୟମରେ କିପରି ଦୁଇଟି ସହସମୀକରଣର ସମାଧାନ କରାଯାଏ ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନକୁ ନେଇକି ଆମେ ସହସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କରିବା। ପ୍ରତିକଳ୍ପନ ପ୍ରଣାଳୀରେ କିପରି ସମାଧାନ କରାଯାଏ ତାହାକୁ ସିଧାସଳଖ ଭାବରେ ମୁଁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ ନେଇକି ତମମାନଙ୍କୁ ବୁଝାଉଛି। ତ ମନେକର ପ୍ରଶ୍ନଟି ହେଲା, ପ୍ରତିକଳ୍ପନ ପଦ୍ଧତିରେ 2x plus 3y plus 5 equal to 0 O 3x minus 2y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। ପ୍ରଥମେ ଆମେ ସମୀକରଣ ଦ୍ୱୟକୁ ଲେଖିବା, ଅର୍ଥାତ୍ ସମାଧାନ। ସହ ସମୀକରଣ ଦ୍ୱୟ ହେଲେ 2x plus 3y plus 5 equal to 0 ସମୀକରଣ 1 ଏବଂ ଦ୍ୱିତୀୟ ସମୀକରଣ 3x minus 2y minus 1 equal to 0 ସମୀକରଣ 2। ଏହାପରେ ଆମେ ପ୍ରଥମ ସୋପାନକୁ ଅବଗତ ହେବେ, ଅର୍ଥାତ୍ ପ୍ରଥମ ସୋପାନ। ପ୍ରଥମ ସୋପାନରେ ଅର୍ଥାତ୍ ପ୍ରତିକଳ୍ପନ ପଦ୍ଧତିରେ କ'ଣ କରାଯାଏ? ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ ସବଷ୍ଟିଟ୍ୟୁସନ, ଅର୍ଥାତ୍ ଗୋଟିଏ ଅଜ୍ଞାତ ରାଶି ପରିବର୍ତ୍ତେ ଅନ୍ୟ ଏକ ଅଜ୍ଞାତ ରାଶି କିମ୍ବା କୌଣସି ମାନକୁ ବସେଇବା, ଏଇଟା ହେଉଛି ପ୍ରତିକଳ୍ପନ ପଦ୍ଧତି। ଏଠାରେ ଆମେ ସମୀକରଣ 1 କିମ୍ବା ସମୀକରଣ 2ରୁ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। ତ ପ୍ରଥମ ସୋପାନରେ ଆମେ ମନେକର ମୁଁ ସମୀକରଣ 1କୁ ନେଲି, ଆଉ ସମୀକରଣ 1ରୁ ବା ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କଲେ, x ମାଧ୍ୟମରେ ପ୍ରକାଶ କରାଗଲେ y କୁ x ମାଧ୍ୟମରେ କିମ୍ବା x କୁ y ମାଧ୍ୟମରେ ପ୍ରକାଶ କରାଯାଇପାରିବ। ତ ମୁଁ ଏଠାରେ y କୁ x ମାଧ୍ୟମରେ ନେଇକି କରୁଛି। ତ y କୁ x ମାଧ୍ୟମରେ ପ୍ରକାଶ କଲେ ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପରେ ରହିବ 3y, 3y equal to minus 2x minus 5 implies that y equal to, sorry, minus 2x, ହଁ, minus 5, y equal to ହେବ minus 2x minus 5 by 3। ଅର୍ଥାତ୍ ଏଠାରେ ଯେଉଁ ସମୀକରଣଟି ଅଛି, ସମୀକରଣ 2x plus 3y plus 5 equal to 0, ଓ ଏହି ସମୀକରଣରେ ଯେତେବେଳେ ଆମେ y କୁ x ଆକାରରେ ପ୍ରକାଶ କରୁଛେ, ତ y equal to ଆମେ ପାଉଛେ minus 2x minus 5 by 3। ୟାକୁ ଆମେ ସମୀକରଣ 3 ନାମରେ ନାମିତ କରିବା। ତାପରେ ସମୀକରଣ 3ରେ ଯେଉଁ y ର ମାନ ପାଇଛେ, ଏହି ମାନକୁ ସମୀକରଣ 1 କିମ୍ବା ସମୀକରଣ 2ରେ ବସାଇଲେ, ଅର୍ଥାତ୍ ଏଠାରେ ଯଦି ସମୀକରଣ 2ରେ ବସାଯାଏ, ଅର୍ଥାତ୍ ସମୀକରଣ 3ରୁ ପାଇଥିବା y ର ମାନକୁ ସମୀକରଣ 2ରେ ବସାଇଲେ ଆମେ ପାଇବା ସମୀକରଣ 2, 3x minus 2 into y, ଅର୍ଥାତ୍ 2y ଅଛି, y ସ୍ଥାନରେ ରହିବ minus 2x minus 5 by 3, ଅର୍ଥାତ୍ minus 2 into minus 2x minus 5 by 3 minus 1 equal to 0। ୟାପରେ ଆମେ ସମାଧାନ କରିବା। Implies that 3x ଏଇଟା ଗୁଣନ ହେବ, ଅର୍ଥାତ୍ ଆମେ ଗୁଣନ ଆକାରରେ ଯଦି ପ୍ରକାଶ କରିବା, ତାହେଲେ ଏଟାକୁ ଲେଖିପାରିବା, ଏ ଯେଉଁ -2, ଏଇଟା ହେବ -2 into -5, ଅର୍ଥାତ୍ -2 ଯେତେବେଳେ -2 2x into ହେବ, ସେତେବେଳେ ଆମେ ଏହାକୁ ଲେଖିବା ପ୍ଲସ୍ 4x ଏବଂ -2 5 ସାଙ୍ଗେ ଇଣ୍ଟୁ ହେଇକି ହେବ plus 10 by 3, minus 1 equal to 0। ତାପରେ ଏ ଯେଉଁ ଦ୍ୱିତୀୟ ପଦରେ ବାଇ 3 ଅଛି, ତାକୁ ଆମେ ସମୀକରଣର ବାମ ପାର୍ଶ୍ୱରୁ ଅଲଗେଇବା ପାଇଁ ଆମେ ଏଠାରେ ସମୀକରଣକୁ 3 ଦ୍ୱାରା ଗୁଣନ କରିବା, ଅର୍ଥାତ୍ ସମୀକରଣଟି ହେଇଯିବ 9x plus 4x plus 10 minus 3 equal to 0। ତାପରେ x ଅଜ୍ଞାତ ରାଶି ବିଶିଷ୍ଟ ପଦ 9x plus 4x, ଯାହାକି 13x ହେବ ଏବଂ 10 minus 3 plus 7 equal to 0। ତାପରେ ଆମେ x ର ମାନ ନିର୍ଣ୍ଣୟ ପାଇଁ 13x equal to minus 7 implies that x equal to minus 7 by 13। ଏଇଟା ହେଲା x ର ମାନ। ତାପରେ ଯେତେବେଳେ ଆମେ ସମୀକରଣ 3 କୁ ସମାଧାନ କରିକି x ର ମାନ ପାଇଲେ, ତାପରେ x ର ମାନକୁ ସମୀକରଣ 1, ସମୀକରଣ 2 କିମ୍ବା ସମୀକରଣ 3 ରେ ବସାଇବା। X ର ମାନକୁ ସମୀକରଣ 1 ରେ ବସାଇଲେ ବି ହେବ, ସମୀକରଣ 2 ରେ ପୁଟ୍ କଲେ ବି ହେବ ଏବଂ ସମୀକରଣ 3 ରେ ବସାଇଲେ ମଧ୍ୟ ହେବ। ଯେକୌଣସି ଗୋଟେ ଇକ୍ୱେସନରେ ଯଦି ଆମେ x ର ମାନକୁ ବସେଇବା, ତାହେଲେ ଆମେ y ର ମାନ ପାଇବା। ଏଠାରେ ପ୍ରଶ୍ନର ସୁବିଧା ଦୃଷ୍ଟିକୁ ଦେଖି x ର ମାନକୁ ସମୀକରଣ 1, ସମୀକରଣ 2 କିମ୍ବା ସମୀକରଣ 3 ରେ ବସାଯାଏ। ତ ଏଠାରେ ଆମେ ଅତଏବ ସମୀକରଣ ଯେଉଁ x ର ମାନ ପାଇଲେ, ଏଠାରେ x ର ଏହି ମାନକୁ ଆମେ ସମୀକରଣ 1 ରେ ବସାଇବା। ମନେକର ସମୀକରଣ 1 ରେ ବସାଇବା। ଅତଏବ ଆମେ ଲେଖିବା x ର ଏହି ମାନକୁ ସମୀକରଣ 1 ରେ ବସାଇଲେ ଆମେ ପାଇବା 2 into minus 7 by 13 plus 3y plus 5 equal to 0 implies that ଏଟାକୁ into solution କରିଦେବା। ସଲ୍ୟୁସନ୍ କରିଦେଲେ ଏଇଟା ହେଇଯିବ minus 14 by 13 plus 3y plus 5 equal to 0। ଏଠାରେ ଆମକୁ y ର ମାନ ନିର୍ଣ୍ଣୟ କରିବା ପାଇଁ ଅଛି, ତେଣୁ 3y କୁ ବାମ ପଟେ ରଖି ଅନ୍ୟ ସମସ୍ତ ମାନଙ୍କୁ ଡାହାଣ ପଟକୁ ନେଇଗଲେ 14 by 13 minus 5 implies that ବାମ ପଟରେ ୟାକୁ ସମାଧାନ କଲେ ଆମେ ପାଇବା 14 ଲସାଗୁ ଯିବ 13, ଅର୍ଥାତ୍ 14 minus 65 equal to ଆମେ ପାଉଛେ minus 51 by 13। ତ ଆମେ ପାଇବା 3y equal to minus 51 by 13। Y equal to ହେବ, implies that y equal to minus 51 by 13, ଏଟା into 3 ଅଛି, into 13 ରେ, ଅର୍ଥାତ୍ ଏଟା y ସହ into ଅଛି, ଡାହାଣ ପାର୍ଶ୍ୱକୁ ଆସି ତାହା ହର ଅର୍ଥାତ୍ 13 ରେ into ହେବ। ତ ଏଟା ହେବ equal to minus 51 by 13 into 3 equal to 39। ଅତଏବ ଆମେ ସମୀକରଣ ଦ୍ୱୟରେ x ର ମାନ minus 7 by 13 ପାଇଲେ ଏବଂ y ର ମାନ minus 51 by 39 ପାଇଲେ। ଅତଏବ ଆମେ ଲେଖିବା ସମୀକରଣ ଦ୍ୱୟର ସମାଧାନ minus 13, sorry, minus 7 by 13 O minus 51 by 39। ତ ଯେତେବେଳେ ଆମେ ଅତଏବ ଅର୍ଥାତ୍ ତାର ସିଦ୍ଧାନ୍ତ ଲେଖୁଛେ, ସିଦ୍ଧାନ୍ତ ଲେଖିଲା ସମୟରେ ଅତଏବ ଆମେ ଲେଖିବା ସମାଧାନ। ପ୍ରଥମେ x ର ମାନକୁ ଲେଖାଯିବ minus 7 by 13, ତାପରେ ଦ୍ୱିତୀୟରେ y ର ମାନକୁ minus 51 by 39 ଲେଖାଯିବ। ତ ଏଇଟା ନୁହେଁ ଯେ ଯେଉଁ ଆମେ ଦ୍ୱିତୀୟ ଷ୍ଟେପରେ ଯେଉଁ x ର ମାନକୁ y ରେ ଅର୍ଥାତ୍ ପ୍ରଥମ ଇକ୍ୱେସନରେ ପୁଟ୍ କରାଗଲା, ତାହାକୁ ତମେ ଇକ୍ୱେସନ 2 ରେ ମଧ୍ୟ ପୁଟ୍ କରିପାରିବ ଏବଂ ଇକ୍ୱେସନ 3 ରେ ମଧ୍ୟ ପୁଟ୍ କରିପାରିକି ସମାଧାନ କରିପାରିବ।